ନା କୋଉଠି ଗାଧେଇଲ?
Hello everyone, welcome to our channel. This is your bro Jabardast Jitu is your. ତ ଆଜି ଯିବା ଆରଡ଼ି ପାଖକୁ। ପଛପଟେ ଦେଖିପାରୁଥିବ ଭକ୍ତ ଅଛନ୍ତି, ଲାଗିଗଲେଣି ପୁରା ଅଲଗା ପ୍ରକାର। ଗାମୁଛା କେହି ଆଣିନାହାନ୍ତି, ସିଏ ଗୋଟେ ଆଣିଛି, ମୁଁ ବି ଆଣିଛି। ମୁଁ କିନ୍ତୁ ଅଲଗା ଜାଗାରେ ଗୋଟେ ରଖିଛି, କେହି ଜାଣିନାହାନ୍ତି କୋଉଠି ଅଛି। ଥାଉ ଥାଉ।
ଆମେ ଜାଣୁ।
ତ ଗାମୁଛାଟା ଅଛି। ଆଉ ଏଇ ପ୍ଲାନ୍ଟା ପାଇଥିଲି ସଚିନ ପାଖରୁ। କଲେଜରୁ ବାହାରିକି ଆସିଲା ବେଳକୁ ପୋଖରୀ ପାଖକୁ ଆସୁଥିଲା ବେଳେ ବାବୁ କମରରେ ଭିଡ଼ି ଦେଇକି ପଳେଇ ଆସିବେ, କେହି ଜାଣିପାରିବେନି କମରରେ ଭିଡ଼ା ହେଇଛି। ତ ଇଏ ପୁରା ଚିକ୍ ଚିକ୍ ହେଇକି ଧଳା ଡ୍ରେସ୍ ପିନ୍ଧିକି ଆସିଛି। ଗୋଟେ ଗାଡ଼ିରେ ଯିବୁ 4 ଜଣ ୱିଦାଉଟ୍ ହେଲମେଟ୍, କାହିଁକି ନା ଗଳି ରାସ୍ତାରେ ପଳେଇ ଯିବୁ 25-27 କିଲୋମିଟର ଭଳିଆ ରାସ୍ତା। ଆଉ ଗାଧେଇକି ତ କେହି ଆସିନାହାନ୍ତି, ସେ ବେଟି ବୋଧେ ଗାଧେଇକି ଆସିଛି, ସେଇଥିପାଇଁ ନାଲା ଧଳା ସବୁ ପିନ୍ଧିକି ଆସିଛି। ଆଉ ଯେତେବେଳେ ପଛରେ ବସିବା ପାଇଁ କହିଲା ବେଳକୁ ଛିଟକା ପଡ଼ିବ ନାଇଁ। ଧଳା ଧଳା ପିନ୍ଧୁଥିଲୁ କାହିଁକି? ଆଉ ଭାଇ ସବୁବେଳେ ସେ ପୁରୁଣା ଡ୍ରେସ୍ ଆସିଛୁ। ଆଉ ଭାଇ ଆଉ ଇଏ ତ ଚିକିଣିଆ ପିଲା ଗୋଟେ ଦେଖା ଦେଖ, ହାଇଦ୍ରାବାଦ ଫେରନ୍ତା ଆସିଛି। ଆଉ ତା କଥା ମୁଁ କିଛି କହିବିନି। ଆଉ ମେଢ଼ ତ ହାତର ବନା ହେଇଛି ମାନେ ତ ସିଏ ଚିକିଣିଆ ହବ। ଆଉ ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ଆଉ ନାଗେଶ୍ୱର ପୀଠରୁ ବାହାରିଲୁ ବାବାଙ୍କ ପାଖରୁ, ସେ ବାବାଙ୍କ ଆରଡ଼ି ବାବାଙ୍କ ପାଖରେ ପହଞ୍ଚିକି ତା ମଝିରେ ଯେତିକି ଯାହା ବି କିଛି ସିନେମେଟିକ୍ ସର୍ଟସ୍ କି ଯାହା ବି ହବ ଦେଖାଉଛି। ତ ଜଲ୍ଦି ଜଲ୍ଦି ଚାଲ, ପହଞ୍ଚିକି କଥା ହବା। ଆଉ ଚାଲ। ମଟନ ଆଗରେ, ମଟନ ଆଗରେ, ମଟନ ସହିତ ଯାଉଛି। ମଟନ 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 ମଟନ। ଏ ସବୁ ହାଏ କର ଏଠି। କଣ ହାଏ ନା ହାତ ହଲେଇ କଣ ହାଏଟା ମୁହଁରେ। ଟେନସନ୍ ନାହିଁ, ଟେନସନ୍ ନାହିଁ ମଉସା, ସାଇଡ୍। ଏତିକି ଚଲେଇ ପାଗୁଳଙ୍କର ଅବସ୍ଥା ଟାଇଟ୍। ଏବେ ଚଲେଇବ ବବୁନା ବାବୁ, ବଡ଼ ଚେଚିସ୍ ଚଲାଅ। ଆଉ ଆମେ ତ ପାଗୁଳର ମୋର ସାନ ଚେଚିସ୍, ଆଉ ଇଏ ଗୋଟେ ହାଫ ଚେଚିସ୍। ଏକୁ ପଛରେ ବସେଇବା କଥା, ତାକୁ କାହିଁକି ବସଉଥିଲୁ?
ଆମେ ଦି ଜଣ ପଛରେ ବସିବା।
ବାସ୍, ଏବେ ଜାଗା ପୁରା ପରଫେକ୍ଟ। ଚାଲ।
ଜାଗା ହେଲା।
ଚାଲ।
ଇଏ କାଁପଡ଼ା, ୟା ବାପ ହେଲା କାଁପଡ଼ାରେ ତାମାନେ ବିଜନେସ୍।
କାହାର?
ଇଏ ଯୋଉ ଗୁପଚୁପ ବାଲା ବାପା କାଁପଡ଼ା ବିଜନେସ୍, ପୁଅ ଏଠି ବିଜନେସ୍।
ଚକା ହଲୁଛି ନା କଣ?
ସାଙ୍ଗେ ସାଙ୍ଗେ ଚକା ହଲା ନା ହଉଛି।
ତୁ ଯେତେବେଳେ ଗାଡ଼ି ଚଲେଇବୁ ସେତେବେଳେ କହିବା କଥା ଯେ ଚକା ହଲୁଛି।
ତ ଆରଡ଼ି ଗଲା ବାଟରେ ଗାଡ଼ିଟା ତ ଖରାପ ହେଇଗଲା, ପଙ୍କଚର ହେଇଯାଇଛି। ପାଗୁଳୁ କହୁଛି ପୁରା ଫୁଲ୍ ପମ୍ପ ଦେଇକି ଆଣିଥିଲି, କିନ୍ତୁ ଖରାପ। ଆଉ ପାଗୁଳୁ କ'ଣ ଖରାପ କରିଦେଇ ଗାଡ଼ି ଆଣିଛ? ତ ବହୁତ ଖୋଜିଲା ପରେ କାଁପଡ଼ାରେ ପାଇଲୁ ଗୋଟେ ଜାଗା ବନେଇବା ପାଇଁ। ଯାହା ହଉ ବନେଇ ଦେଉଛନ୍ତି ଭାଇ, ଟିକେ ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ, ଯିବା। 2 ଦିନ ହେଲା ପୁରା ଚାଲିଥିଲା ବର୍ଷା, 3 ଦିନ। ଆଜି ହେଇଛି ଆଉ ଖରାପ। ଆମେ ବାହାରିଛୁ ବା ସେ ହବ, ପୁଣି ଫେରିଲା ବେଳକୁ ବର୍ଷାଟା ଢାଳିବ, ଏଇଟା ଲେଖା ହେଇକି ଅଛି। 11:30ରୁ ବାହାରିକି 1 ବାଜିଗଲାଣି। ଓହ ପାଗଳୁ, କେତେ ଖୁସି ଲାଗୁଛି। ମନେ ଦିଅନ୍ତୁ ଭାଇ, ପଳେଇବା। ଆଉ ଧନ୍ୟବାଦ କୁହା କର, ତାପରେ ବାହାରି ଯାଉଛୁ କୁଆଡ଼େ?
ଭାଇ ଧନ୍ୟବାଦ।
ବବୁନା ଆଉ ସରି, ବବୁନା ଆଉ କୁନାକୁ ଆଗରେ ଛାଡ଼ି ଦେଇ ଆସିଛୁ, ବସେଇ ଦେଇ ଆସିଲୁ ଗୋଟେ ଜାଗାରେ। ପମ୍ପ ଯେହେତୁ ନଥିଲା, ତ ସେ ବସିଲେଣି ପାଖାପାଖି ସେ 12ଟାରୁ 1 ହେଇଗଲାଣି। ତାଙ୍କୁ ଯାଇକି ଜଲ୍ଦି ଜଲ୍ଦି ଧରିକି ଯିବା। ଆଉ ଜଲ୍ଦି ଚାଲ ଭାଇ, ଆମର ସବୁ ଖରାରେ ପୁରା ସିଝିଗଲେଣି।
ଅବସ୍ଥା ଖରାପ।
ଅବସ୍ଥା ଖରାପ ହେଲାଣି, କିନ୍ତୁ ଆମର କିଛି ଅବସ୍ଥା ଖରାପ ହେଇନି। ଖାଲି ଟିକେ ପମ୍ପ ଫମ୍ପ ମାରିକି ଫାଟିଛି। ଆଉ ସେ ଚାଇନା ପମ୍ପରେ ପମ୍ପ ମାରିକି ଫାଟିଛି। ଚାଲ ଜଲ୍ଦି ତାକୁ ଧରି ବାବାଙ୍କ ଦର୍ଶନରେ ବାହାରିବା। ନା
ସାଙ୍ଗ ଦି ଜଣଙ୍କୁ ଛଡା ହେଇଥିଲା ତ, ମୁଁ ଏଇନା ସେ ଉପରେ ଚଢି।
ଆମେ ଜାଣିପାରିଲୁନି, ସେ ଦି ଜଣ ଚାଲିକି ଗଲେଣି ବୋଧେ ଆଗକୁ।
ଜାଣିପାରିଲୁନି।
ଏଇଟା କୋଉ ଜାଗା ଦେଖିକି ମନେ ପଡୁଛି ନା ମନେ ପଡୁନି? ପଛପଟରେ ଗୋଟେ ଡଙ୍ଗା ଚାଲିଛି ନଈରେ। ଏଇ ପଛପଟେ ରହିଲା ସେ ଯୋଉ ମନ୍ଦିର, ଦପା ନାୟିକାଣୀ ବାଲା ମନ୍ଦିର। ଦପା ନାୟିକାଣୀ ବ୍ଲଗ ଯଦି ଦେଖିନ, ଜଲ୍ଦି ଜଲ୍ଦି ଯାଇକି ଦେଖ। ତିହିଡ଼ିର ଗୋଟେ ଫେମସ୍ ଜାଗା ସେଟା। ଆଉ ବାକି ଜାଗା ତ ବଢ଼ିଆ, ଆମେ ଆସିଥିଲୁ ସେତେବେଳେ ଯିଏ ବି ତ ଜଲ୍ଦି ଜଲ୍ଦି ଯାଇକି ଦେଖ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଦେଖ।
କୁମ୍ଭୀର ଅଛନ୍ତି।
ଆଉ ପାଗୁଳୁ କହିଲାଣି କୁମ୍ଭୀର ଅଛନ୍ତି ନଈରେ। ସିଏ ଦି ଜଣଙ୍କୁ ତ ପଛରେ ଛାଡ଼ିଥିଲୁ, କାହିଁ ଏଯାଏଁ ଦେଖା ନାହିଁ। ଆମେ ଆଗକୁ ପଳେଇଲୁଣି, ତାଙ୍କୁ ଟିକେ କଲ୍ କରୁ, ଗଲେ କୁଆଡ଼େ ଜଲ୍ଦି।
ମଉସା, ଏଇଠି ଦିଟା ଛୁଆକୁ ଦେଖିଛନ୍ତି?
ଆଗରେ ଅଛନ୍ତି ସିଏ। ଚାଲ ଜଲ୍ଦି ଯାଇକି ଭାଇମାନଙ୍କୁ ଧରିକି ଯିବା, ବାହାରିବା। ଆଉ
ଏଇ ବସିଛନ୍ତି।
ହଁ, ବାକି ଏଇଠି ରହିଲା ହନୁମାନଟା, ସେ ଦେଖିବ ବ୍ଲଗ୍ରେ ଦେଖିବ, ଦପା ନାୟିକାଣୀ ବାଲା ବ୍ଲଗ୍।
ଏ ଭାଇ, କୁଆଡେ ଭାଇ?
କିଏ ରେ? କଣ ଖବର?
କୁଆଡେ ଆସିଛ?
କଣ ଖବର କଣ?
ଏଇଟା ନଡିଆ ଦଳି କଣ ବସୁଛୁ? ନଡିଆ ବମଟା କି?
ମୁଁ କହୁଛି ଗାଡି ମୁଁ ଚଲଉଛି, ଚକାଟା ଏଭଳିଆ ଏଭଳିଆ ହଲୁଛି ସାପ ଖେଳିଲା ଭଳିଆ। ମାନୁନ ମୋ କଥା।
କଣ ହେଇଥିଲା କଣ?
ମୁଁ ତା ପୂର୍ବରୁ କହିଛି ପମ୍ପଟା ସରିଲା ଭଳିଆ ଦେଖାଯାଉଛି।
ହଁ, ସେ କହିଲା ମୁଁ ପମ୍ପ ଦେଇକି ଆଣିଛି।
ତା ପୂର୍ବରୁ ମୁଁ ବି କହିଛି ଚାରି ଜଣ ହବନି।
ସେ କହିଲା ମୁଁ ପ୍ରେସର ଦେଇକି ଆଣିଛି।
ଚାରି ଜଣ ହବନି, ସେଇଟା ତ କଣ୍ଟ୍ରୋଲ କଲେ ଆମ କାମ।
ଗାଡି ଚଲା, ଗାଡି ଚଲା ଡ୍ରାଇଭର।
ମୁଁ ଚଲେଇବି ପୁଣି।
ହଁ, ଆଉ ହଲିବନି।
ହଁ, ଡ୍ରାଇଭର ଜଲ୍ଦି ଜଲ୍ଦି, କମ୍ ବ୍ୟାକ୍ ସୁନ୍। ବାଘ ହେଇକି ସବୁ ଗ୍ରୀନ୍ ଗ୍ରୀନ୍, ହରିଆଲି ହରିଆଲି ହେଇଯାଇଛି ଚାରିଆଡ଼େ, ଖାଲି ବିଲ ବିଲ, ଗ୍ରୀନ୍ ଗ୍ରୀନ୍ ଜାଗା। ଏସ୍ କ୍ରସ୍ ସେ ସବୁ ଆରଡ଼ିରୁ ଫେରୁଛନ୍ତି ହେଲା, ଆମେ ଯାଉଛନ୍ତି। ବାଟରେ ଗଲାବେଳେ ଗୋଟେ ଜାଗାରେ ରହି ସୋୟା ଷ୍ଟିକ୍ସଟା ମାଡ଼ ହଉଛି।
ମତେ ଟିକେ ଦେଖା ଏପଟେ।
ଆଉ ବେଟି ସେପଟେ, ପାଗୁଳ ଏପଟେ ବସିଯାଇଛି ଗୋଟେ ପକ୍କା ପିଣ୍ଡା ଦେଖିକି ଦୋକାନ ପାଖର ଗଛ, ବରଗଛ ମୂଳରେ।
ଗଛ ମୂଳିଆ।
ଭଲ ଜାଗାଟା, ବଢ଼ିଆ ଜାଗାଟା। ଟିକେ ଖରାଟା ହେଉଛି, ବର୍ଷା ପରେ ଯେଉଁ ଖରାଟା ହବ ପୁରା ମାନେ ଚିଙ୍ଗ ଚିଙ୍ଗ ହେଇକି ଖରାଟା ହୁଏ, ସେ ଚିଙ୍ଗ ଚିଙ୍ଗ ଖରାରୁ ରକ୍ଷା ପାଇବା ପାଇଁ ବସିଛୁ ଏଠି। ପାଗୁଳ କୁଆଡ଼େ ସିଧା ତ?
ହଁ, ଚାଲ।
ଓ ହେଭି ଦେଖାଯାଉଛି ଜାଗାଟା। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ।
ପମ୍ପ।
ଆମେ ଆସି ପହଞ୍ଚି ଯାଇଛନ୍ତି ଆରଡ଼ି ପୀଠରେ। ତ ଏଇଟା ହେଲା ବୈତରଣୀ ନଈ। ଆମର ତ ବୈତରଣୀ ନଈର କେତେ ସାରା ବ୍ଲଗ ଦେଖି ସାରିଥିବ। ଏଇଟା ବି ଗୋଟେ ବୈତରଣୀର ଗୋଟେ ପାର୍ଟ। ଆରଡ଼ି ପାଖରେ ଏଇଟା ବୈତରଣୀଟା। ତ ଏଇଟା ରହିଲା ପୁରା ବୈତରଣୀ କୂଳ, ପୁରା ଲମ୍ବିଛି ଏଇଟା ପୁରା କା ପୁରା। ତାପରେ ବାକି ଯିବା ମନ୍ଦିର ପାଖକୁ ଜଲ୍ଦି ଜଲ୍ଦି, ବ୍ୟସ୍ତ ହେବାର କିଛି ନାହିଁ। ତ ମନ୍ଦିର ପାଖକୁ ଯିବା, ଟିକେ କୂଳ ଫୂଳ ପାଖରେ ବସିକି ନଈ କୂଳରେ ଟିକେ ଅଲଗା ମଜା। ଏଠି ଟିକେ ବସି ସାରିକି ଯିବା ବାବାଙ୍କ ପାଖକୁ। ଟାଇମ୍ ତ ପାଖାପାଖି 2:30 ହେଇଗଲାଣି। ଯାଇକି ସେଠି କ'ଣ ଦେଖିବା, ନନାଙ୍କୁ କଥାବାର୍ତ୍ତା କରିକି ବ୍ୟବସ୍ଥା କରିବା। ଆଉ ତ ଚାଲ ଜଲ୍ଦି ଜଲ୍ଦି ଯିବା, କିନ୍ତୁ ଟିକେ କୂଳର ମଜା ନେଇଯିବା। ତ ଆରଡ଼ି ପୀଠ ପାଖରେ ଯେଉଁ ବୈତରଣୀ କୂଳଟା ଅଛି, ତାର ମଜା କିଛି ଅଲଗା। ଖରା ବେଳଟା ପୁରା 2ଟା ବେଳେ ଖରା ବି ହେଉଛି, କିନ୍ତୁ ଜଣାପଡ଼ୁନି। ଯେଉଁ ହାୱା ଦେଉଛି ମସ୍ତ, ମାନେ ଫିଲ୍ ଅଲଗା ପ୍ରକାର ପୁରା। ବାକି ଭଲ ଲାଗେ ଏମିତି କୂଳରେ ବସିବ, ମସ୍ତ ଜାଗା ଦେଖୁଛ ତ ପୁରା ବସି।
ଆସିଛି ପୁରା ବଢ଼ିଆ ଜାଗାଟା। ଏଠି ଗୋଟେ ଡଙ୍ଗା ରହିଛି ଆଉ ଆମ ଗାଡ଼ିଟା ତ ଉପରେ ରହିଲା। ସେ ଦୁଇ ଜଣ ସେପଟେ ଅଛନ୍ତି, ପାଗୁଳୁ ବାବୁ ନା ଏଠି କୁନା ଅଛି, ଝୁଣ୍ଡିଆ ଯାହାକୁ ସେ କରା ତା ନାଁ କୁହା ହେଇନଥିଲା ବୋଧେ ଏତେ ଯାଏ। ତା ନାଁ ହେଲା କୁନା। ତ ସେ ଅଛି ଏଠି। ଆଉ ମନ୍ଦିରଟା ସେଇପଟେ, ଏଇଠୁ ହାର୍ଡ଼ଲି 300ରୁ 400 ମିଟର ଭଳିଆ ହେବ। ଯିବା ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଯିବା। ଆଉ ଏଇଟା କୁଆଡ଼େ ଯିବ? ଚାନ୍ଦବାଲି
ନା।
ସେପଟକୁ। ପୁଣି ଆସିବ କେତେବେଳେ? ସାଙ୍ଗେ ସାଙ୍ଗେ। ଆଉ ମୁଁ ଯିମି ରହୁନ ଯିବା। ସେ ଜହ୍ନ ବି ଉପରୁ କୁନା ବାବୁ, କେମିତି ଲାଗୁଛି ଡଙ୍ଗାରେ ବସିକି?
ହଁ, ଡର ମାଡୁଛି, କିଛି ନୂଆ ବି ଫିଲ୍ ହଉଛି। ହଲୁଛି ଡଙ୍ଗାଟା କଣ।
କୁନା, ମଜା ଆସୁଛି ତ? ହେଭି ମଜା ପୁରା।
ମାଛ ବି ଧରୁଛନ୍ତି ସେପଟେ। ଓ ହେଇ।
ଅଲଗା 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 ପ୍ରକାର ଖୁସି ପୁରା। ଆମର ତ ଓହ୍ଲେଇବାର ନାହିଁ। ଏବେ ସୁଅଟା ଜାଣିପାରୁଛୁ ନା କୁନା? ଇଆଡ଼େ ଠେଲୁଛି, ଉଲ୍ଟା ଠେଲୁଛି। ପଇସା ଦେ, ପଇସା ଦେ। ଯାଉଛୁ କୁଆଡ଼େ? ଏଇ ଯାଉଛୁ କୁଆଡ଼େ? ଏଇ ଏଇ ବାନୁରି। ହୁଁ, କଣ କେବେଠୁ ଚଲଉଛ?
ହେଇଗଲାଣି 8 ବର୍ଷ ହେଇଗଲାଣି ଆଉ।
8 ବର୍ଷ ହେଲା ଚଲଉଛ ପୁରା।
ହଁ, 8 ବର୍ଷ ଚାଲିଲାଣି, ପଇସା ଟୋଟାଲ୍ ହେଉନି।
କାହିଁ ଲୋକ ହଉନାହାନ୍ତି?
ଲୋକ ଟୋଟାଲ୍ ଘାଟରେ ହେଉନାହାନ୍ତି।
କାହିଁକି ଆସୁନାହାନ୍ତି କାହିଁ ମାନେ?
ଆଉ ଲୋକ ଆସୁନାହାନ୍ତି। ପୋଲ ସେପଟେ ହେଇଗଲା ପୁରା ଉପର ଲାଇନ୍ଟା, ଏପଟ ଆଉ ଲୋକ କେହି ଆସୁନାହାନ୍ତି।
ଓହୋ,
ଆଉ 1.5 ଲକ୍ଷ ଟଙ୍କା ନିଲାମର ପଇସା ଟୋଟାଲ୍ ଆଉ ଘରୁ ଜମି ବିକି ପଇସା ଦେଲେଣି, ଆଉ ଗଭର୍ଣ୍ଣମେଣ୍ଟକୁ ଦେଲୁ। ଆଉ ପଇସା କୁଆଡ଼େ ଆସିବ ଆଉ ହଁ, ନିଲାମ ଆଉ ପଇସା ପତ୍ର ନାହିଁ।
କଣ ଗଭର୍ଣ୍ଣମେଣ୍ଟ ଚଲେଇବା ପାଇଁ? ଓହୋ,
ଆଉ ଛୁଆ ତ ହତାଶ ହେଲେଣି, ଆଉ କୌଣସି କାମ ଯେଉଁ କରି ହେଉନି।
ଗଭର୍ଣ୍ଣମେଣ୍ଟକୁ ବି ଟ୍ୟାକ୍ସ ଦିଆହଉଛି।
କଥା ବୋଲିବା ଆଉ କ'ଣ କରିବା। ଛଅଟା ଝିଅ, ପୁଅଟା।
ସେଇ ଆରଡ଼ି ଅଛନ୍ତି, ସମ୍ଭାଳିବେ ଆଉ ସେପଟେ।
କେନ୍ଦ୍ରାପଡ଼ା।
ଓହୋ, ସେପଟଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ସେପଟଟା କେନ୍ଦ୍ରାପଡ଼ା, ଏପଟଟା ଭଦ୍ରକ। ଆଚ୍ଛା
ରୋଜଗାର ନାହିଁ ଟୋଟାଲ୍, ବୁଝିଲ।
ଆଜ୍ଞା।
ଏଇ ସାରା ଦିନ ଟଙ୍କା 100 ରୋଜଗାର ହେଇଛି। ସାରା ଦିନ 100 ଟଙ୍କା ରୋଜଗାର। ବୁଟୁଗୁଡ଼ା ଚାଲିଛି, ଜିରା ଲୋକ କମେଇ ତେଲ, ଏ ପିଲା କ'ଣ ଚଳିବେ ସେ ଚିନ୍ତା ହେଉଛି। କିଛି ଗଭର୍ଣ୍ଣମେଣ୍ଟ କିଛି ଆଉ କିଛି ପଇସା ପଠାନ୍ତା, କିଛି ଆମେ ଚଳିଯାଆନ୍ତୁ କିଛି।
ପାଗଳୁ, କେମିତି ଲାଗୁଛି କୂଳଟା? ଏ ବଢ଼ିଆ ହେଇଛି, ମସ୍ତ। ଆଉ ଗୋଟେ ଯାଇକି ଡଙ୍ଗାରେ ଚଢି ଯାଇଛି। ଏ ବଦମାସ ଛୁଆ ଇଏ, ୟାକୁ ଧରିକି ଆସିଲା ମାନେ ଫାଇନ୍ ଦବ, ଅଧା ରାସ୍ତାରେ ବୁଡ଼େଇକି ମାରିଦେବେ। ଆଉ ଏଯାଏଁ ଠାକୁର ଦର୍ଶନ ହେଇନି, ଜଲ୍ଦି ଚାଲ, କାହିଁ ଲେଟ୍ କରୁଛ? ଆସ ଯିବା। ଆଉ କରିକି ନନାଙ୍କ ଘରକୁ ଯାଇ କ'ଣଟା ବ୍ୟବସ୍ଥା ଗୋଟେ କରିକି ଆଗକୁ ଦେଖ କ'ଣ ହଉଛି। ଆଉ ଜଲ୍ଦି ଜଲ୍ଦି ଚାଲ, ରୋଳାଟା ହଉଛି ଅଲଗା ପ୍ରକାର।
ଚାଲ,
ଟେକି ଦିଅ ଟିକେ, ଟେକି ଦିଅ।
ମାଡି ଚାଲ।
ଏଇ! ଚଲେଇ ପାରୁନି ଚା। ଆରଡ଼ି ପହଞ୍ଚିଗଲା ଚାଚା। ସତ ବସିଲାନି ସେ। ତ ଆରଡ଼ି ମାନେ ଆଖଣ୍ଡଳମଣି ହେଲା କି ଙ୍କର ଏଇଟା ହେଲା ପୋଖରୀଟା। ତ ନନାଙ୍କୁ ଦେଖା କରିକି ଘର୍ଷଣ କଥା କହିଦେଇ ଆସିଛୁ। ବାକି ଖାଲି ଯାହା ଟିକେ ହାଲକେଇ ଗାଧେଇ ପଡ଼ିବା। ଟାଇମ୍ ହେଲାଣି 3:30, ଗାଧେଇ ପଡ଼ିବା। ସିଏ ଦୁଇ ଜଣ ତ କ'ଣ ଗାଧେଇକି ଆସିଛନ୍ତି। ପାଗୁଳିର ମୋର ଗାଧେଇବୁ, ଗାଧେଇ ସାରିକି ଯିବା, ଦର୍ଶନଟା କରିକି ଆସିବା।
ବାବାଙ୍କ ଦର୍ଶନ, ବାବାଙ୍କ ଦର୍ଶନ।
ଆଉ ବାବା ଆରଡ଼ିଶ୍ୱର, ଆଖଣ୍ଡଳମଣି ଯାହା ବି କହିବ ସବୁ ଗୋଟିଏ ଲୋକ।
ବଢିଆ ଲାଗୁଛି ଏ ଜାଗାଟା ନା ଚାଲିଲା ବେଳକୁ।
ବଢ଼ିଆ ହେଇଛି, ମାନେ ମସ୍ତ ଜାଗାଟା ପୁରା।
କେମିତି ଘଣ୍ଟା ଘଣ୍ଟା କରୁଛୁ? ଶିଖି ନାହିଁ।
ହଉ, ଗାମୁଛାଟା କାଢିକି ଦେନୁ।
ତୁ ଯିବୁ ନା? ତୋର ପାଣି ଉଠିଲା, ମୁଁ ଯିବି।
କହ କହ। ନନା, କୋଉଠି ଗାଧେଇଲ? କୋଉଠି?
ଏଇ ପୋଖରୀ ଗାଧେଇ ପଡ଼ିଲେ ଆଉ
ଭଲ ଲାଗିଲା?
ମସ୍ତ। ଗାଧୁଆ ପାଧୁଆ ସରିଗଲା, ଏବେ ଯିବା ଦର୍ଶନ କରିବା ଠାକୁରଙ୍କୁ। ଆଉ ଆମ ନନା ତ ସେପଟେ ପୁରା ରେଡ଼ି ହେଇଗଲେଣି, ପାଗଳକୁ ନା ଗଲେଣି। ଆଉ ଦି ଜଣ ଯାଇକି ପାଲଟି ଦେଇକି ଯିବା ଠାକୁରଙ୍କ ପାଖକୁ, ଭୋଗ ଫୋଗ କରିକି ଆସିବା। ଆଉ ଚାଲ।
ହବ ଆଉ।
ଫାଇନାଲି ଦର୍ଶନ କରିକି ଆସିଯାଇଛୁ ଆରଡ଼ି ମନ୍ଦିର ଭିତରୁ। ଭିତରେ ତ ମୋବାଇଲ ଏଲାଉ ନାହିଁ। ବାକି ଆସିକି ସେଇ ଯେଉଁ ଠାକୁର ମନ୍ଦିର ବାହାରେ ଦେଖିପାରୁଥିବ, ପଛପଟେ ମନ୍ଦିର, ଆଖଣ୍ଡଳମଣିଙ୍କ ମନ୍ଦିର। ଏପଟେ ଫଟୋ ସୁଟ୍ ଗୋଟେ ଚାଲିଛି, ଆଉ ଛୁଆ ଆମର ଫଟୋ ସୁଟ୍ ଚଲେଇଛନ୍ତି। ଆଉ ପ୍ରସ୍ଥାନ ଲେଖା ହେଇ ଦେଖିପାରୁଥିବେ। ଏପଟଟା ରହିଲା ମନ୍ଦିର, ଏଠି ରହିଲା ମନ୍ଦିର ସାଇଡ୍ ଭିତରେ ତ ମୁଁ ପଚାରିଲି ନେଇ ହବ କି, ମନା କଲେ। ଆଉ ତ ଇଏ କରିହବନି ନା କିଛି। ଆମ ରେଡି ପୁରା ପଣା। ଆମ ନନା ଦେଖା ହେଇନାହାନ୍ତି, ନନାଙ୍କୁ ଦେଖଉଛୁ। ବେଟି ନିଅ ସେ। କ'ଣ ଆଉ କାହାର ଦରକାର
ହୁଁ।
ନା? ଆଉ ଦିଆ ହବ, ଚାଲ। ଆଉ ଟିକେ, ଆଉ ଟିକେ।
ମୁଁ କଣ ନେଇଛି ତୁ।
କିଏ? ଏ ସମସ୍ତେ ପିଇବେ, ପୁଣି ଇଏ ହବ ନା।
ବନ୍ଦ କରିଦିଅ, ସେମିତି ବଢିଆ ଦେଖ।
ଏ ବେଟି, ଦେଖା, ଗ୍ଲାସ୍ ଦେଖା, ଗ୍ଲାସ୍ ଦେଖା। ଦଉଛି ରହ।
ମଉସା, ମଉସା, ଧନ୍ୟବାଦ।
ବଢିଆ ହେଇଛି ନା?
ଆଖଣ୍ଡଳମଣି ବ୍ରାହ୍ମଣ ନହେଲେ ନିଜେ ବି ଗୋଟେ ବ୍ରାହ୍ମଣ ନା, ତାର ବି କିଛି ରଖିବା ଦରକାର ଭ୍ୟାଲୁ। ଯଦି ଆମେ ଆଗରେ ପିଇଦମୁ, ଆଉ ଭ୍ୟାଲୁ କ'ଣ ରହିଲା?
ସେଇ ନାଗି ବା ସେଇ ସେଠି
ଆଉ କିଛି ବି ଠାକୁର କହିଛନ୍ତି, ଯେତିକି ପାରିବ କର, ସବୁ ନ କଲ ନାହିଁ।
ସବୁ କରନି।
ନା, କେମିତି ହେଇଛି? ରେଡି।
ହେବି ହେବି ପୁରା। ଓ।
ବୋବାଲ ହେଇଛି ନା? ଭଲ ହେଇନି।
ମଦ ଫଦ ଯାହା ବି ପିଇବୁ, ଇଏ ମଜା ପାଇବୁ ନା କେବେ। ଯେତେ ଲସି ଯାହା ବି
ସବୁଠୁ ପୁରା
ମାନେ କିଛି ବି କହିଦବୁ।
ଚଳେ।
ଚିୟର୍ସ ହେଲାନି ତ କାଇଁ? ଗୋଟେ ଚିୟର୍ସ ହଉ, ଯାହା ଅଛି, ଯେତିକି ଅଛି।
ଭୋକ ତତେ ପ୍ରବଳ ଲାଗିଥିଲା।
ଆଉ ଟିକେ ହବନି, ଚାଲ।
ତମ ଦିଦିର
ନା ନା, ଆଉ ନାହିଁ, ବଳି ନ ନବ, ଧରିକି ବସିଥାଅ। ଆଉ ଇଏ ରହିଲା ପାଗୁଳପତି।
ଏଇଟା ମୁଁ।
କେମିତି ଆସେ?
ଆମ ଜିତୁନ ନା।
କୋଉଠି ରଖାହବ?
କାମ ସଇଲା, ଯା।
କୋଉଠି ରଖାହବ ଏଟା?
ଏବେ ଯା, ଆମ କଥା କଣ ବୁଝ, ତମେ ଯାଅ ସର। ଫେର ଚଲେଇଥିଲା କିଏ ଆଗର?
ସମସ୍ତେ ମିଶିକି ଚଲେଇକି ପଳେଇ ଆସୁ।
ବାସ୍, ବସ ଦେଖିବା। ଇଏ ଫେର କୋଉଠି ଯିବ? ଇଏ ରହିଲା।
ରହିଲା ନନା ସାଙ୍ଗରେ ରଖିଦେବେ।
ନନାଙ୍କୁ ଟିକେ ଆଣିଥିଲୁନି ତ ଭିଡ଼ିଓରେ, ସେଥିପାଇଁ ଆଣିନୁ ଆଉ।
ହଉ, ଭଲ, ଖରାପ କଣ ବାବା?
ଆସିଛୁ ନନା।
ହଁ, ଯା। କଣ ଖରାପ କି?
ନା ନା, କିଛି ଖରାପ ନାହିଁ। ନା, ଏ ମଝିରେ ଶ୍ଲୋକ ନା, ଯୋଉଠି ଦରକାର ସେତେବେଳେ କହିବେନି।
ହଁ, ଯା। ହଁ ହଁ, ଯା।
ପାଣି ଫାଣି ଲାଗିଛି ନା କଣ?
ତେଲଟା ପକେଇ ଦେଇକି ତେଲ ଟାଙ୍କିରୁ ବାହାରି ପଡ଼ିଛୁ। ଏବେ ଯିବା ପୁରା ଘରେ ଯାଇକି ଆରାମସେ ପହଞ୍ଚିଯିବା। ତ ସବୁ ଟୋକାଙ୍କ ମୁହଁ ଶୁଖିଗଲାଣି, ଲେଟ୍ ହେଇଗଲାଣି। ଆଉ କ'ଣ ତ ଆରାମସେ ଠାକୁର ଦେଖା ହେଇଗଲା। ବାକି ଏବେ ସବୁ ତ ସରିଗଲା, ଏବେ ଘରକୁ ଯିବା। ତେଲଟା ବି ପଡ଼ିଗଲା, ଆରାମସେ ଚାଲ। ଭିଡ଼ିଓଟା ଅନ୍ କରି।